କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ବବଲୁ। ଡରରେ ସବୁ ସତ କହିଲେ ପୋଲିସ ଆଗରେ। ହ୍ୟୁମାନଙ୍କ ମୃତ୍ୟୁ ଉପରୁ ଉଠିଲା ପରଦା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖାଯାଇଛି। ଏହି ମାମଲାରେ ହ୍ୟୁମାନଙ୍କ ମା ଯେଉଁ 9 ଜଣଙ୍କ ବିରୋଧରେ ଅଭିଯୋଗ କରିଥିଲେ, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମହମ୍ମଦ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଓ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହ ପୋଲିସ ଆଗରେ ସେ ସବୁ ରହସ୍ୟ ଖୋଲିବେ। ହ୍ୟୁମାନଙ୍କ ସହ ଅର୍ପିତାଙ୍କର କ'ଣ ସମ୍ପର୍କ ଥିଲା? ଟଙ୍କା କାରବାର ହୋଇଛି କି ନାହିଁ? ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କ କେତେ ଟଙ୍କା ବିନିଯୋଗ ହୋଇଛି? ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନ ସହ ରହୁଥିଲେ? ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା କି? ସେସବୁର ଖୁଲାସା ପୋଲିସ ଆଗରେ କରିବେ ଆବିଦ। ଅନ୍ୟପଟେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଅତି ନମ୍ର ଭାବେ ସମ୍ମାନ ଜଣାଇ ତାଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି। ମା ଶବ୍ଦ ପ୍ରତି ଥିବା ଆବେଗ ଉପରେ ଆହୁରି ଭଲ ପାଇବା ଢାଳି ଦେଇ ବବଲୁ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆଉ ଶୁଣାଇଛନ୍ତି ହ୍ୟୁମାନଙ୍କ ସହ ବିତାଇଥିବା 1000 ଟଙ୍କିଆ ଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପାରିଶ୍ରମିକ ଯାଏଁ ପୁରା ଲମ୍ବା କାହାଣୀ। 2013 ମସିହାରୁ ହ୍ୟୁମାନଙ୍କ ସହ ବବଲୁଙ୍କ ସମ୍ପର୍କ ରହିଛି। 2017-18ରେ ହ୍ୟୁମାନ ପ୍ଲେବ୍ୟାକ୍ ସିଙ୍ଗର ହେଲେ। ସେହି ସମୟରେ ହ୍ୟୁମାନ ବବଲୁଙ୍କ ଘରେ ବି ରହୁଥିଲେ। ଏମିତି କିଛି କଥା କହି ହ୍ୟୁମାନଙ୍କ ସହ ବିତାଇଥିବା ସେ ସମୟକୁ ମନେ ପକାଇଛନ୍ତି ବବଲୁ। ଆଉ ମା ଶେଫାଳି ସୁନାଙ୍କ ଅଭିଯୋଗର ତଦନ୍ତ ହେବା ଆବଶ୍ୟକ ବୋଲି ସେ କହିବା ସହ ପୋଲିସ ପ୍ରଶାସନକୁ ସହଯୋଗ କରିବେ ବୋଲି ବବଲୁ କହିଛନ୍ତି।